ଆମ ଦାବି ମାନିନିଅ। ରବି ଚାଷ କରୁଥିବା ସମସ୍ତ ଚାଷୀଙ୍କୁ ଧାନ ବିକ୍ରୟ କରିବା ପାଇଁ ସୁଯୋଗ ଦିଅ।
ଇନ୍ଦ୍ରାବତୀ ବୃହତ୍ ଉଠା ଜଳସେଚନ ମାଧ୍ୟମରେ କଳାହାଣ୍ଡି ଜିଲ୍ଲା କୋକସରା, ଜୟପାଟଣା ଓ ଧର୍ମଗଡ଼ ବ୍ଲକର 18,855 ହଜାର ହେକ୍ଟର ଚାଷ ଜମିରେ ଚଳିତ ରବି ଚାଷ ଧାନ ଫସଲ ପାଇଁ ତିନି ବ୍ଲକର 76 ଗ୍ରାମର 56,640 ଜଣ ଚାଷୀଙ୍କ ରବି ଧାନ ପାଇଁ ଜଳସେଚନ କରାଯାଇଛି। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଧାନ ବିକ୍ରି ପାଇଁ ପି ପାସ୍ ପଞ୍ଜୀକରଣ ଗତ ମାର୍ଚ୍ଚ ମାସ 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରହିଥିବା ବେଳେ ଏହି ଅଞ୍ଚଳର ମେଗାଲିଫ୍ଟ ଚାଷୀଙ୍କ ପାଇଁ ଅନଲାଇନରେ କୌଣସି ତଥ୍ୟ ନଥିବା କାରଣରୁ ରବି ଧାନ ବିକ୍ରିରୁ ବଞ୍ଚିତ ହୋଇଛନ୍ତି ଉଠା ଜଳସେଚନ ଅଞ୍ଚଳର ଚାଷୀକୂଳ। ଚାଷୀଙ୍କ ଅଭିଯୋଗ ପରେ ସରକାରୀ ଦଳର ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ଏ ସମ୍ପର୍କରେ ପ୍ରଶ୍ନକାଳରେ ଚାଷୀଙ୍କ ଧାନ ବିକ୍ରି ସମସ୍ୟା ନେଇ ବିଧାନସଭାରେ ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ଉଭୟ ଶାସକ ଓ ବିରୋଧୀ ଦଳର ନେତୃବୃନ୍ଦ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ କୋକସରା ବ୍ଲକ ସଚେତନ କୃଷକ ମଞ୍ଚ ପକ୍ଷରୁ ଚାଷୀ ନେତା ଶିବପ୍ରସାଦ ପ୍ରଧାନୀଙ୍କ ନେତୃତ୍ୱରେ ବୁଧବାର ଶତାଧିକ ଚାଷୀ ଏକ ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କୁ ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ କ୍ରୟ ପାଇଁ ପି ପାସ୍ ପୋର୍ଟାଲ ଅବଧି ବୃଦ୍ଧି ସହ ରାଜ୍ୟର ଅନ୍ନଦାତାଙ୍କୁ ହତାଦର ନ କରିବାକୁ ଏକ ବିକ୍ଷୋଭ ପ୍ରଦର୍ଶନ ସହ କୋକସରା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସ୍ଥାନୀୟ ତହସିଲଦାର ଚୋଡ଼ଗଙ୍ଗ ପ୍ରଧାନଙ୍କ ଜରିଆରେ ଏକ ଦାବିପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଯଦି ଚାଷୀଙ୍କ ଦୁଃଖ ସମସ୍ୟାକୁ ରାଜ୍ୟ ସରକାର ଅଣଦେଖା କରନ୍ତି, ତାହେଲେ ଆଗାମୀ ଦିନରେ ସଚେତନ କୃଷକ ମଞ୍ଚ ପକ୍ଷରୁ ଭୟାବହ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦିଆଯାଇଛି। ସଚେତନ କୃଷକ ମଞ୍ଚ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସଭାପତି ମିନିକେତନ ପ୍ରଧାନୀଙ୍କ ସଭାପତିତ୍ୱରେ ଜିଲ୍ଲା ବିଜେଡି ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ସ୍ଥାନୀୟ ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ, ଜିଲ୍ଲା ପରିଷଦ ସଭ୍ୟା ବୈଜୟନ୍ତୀ ପୂଜାରୀ, ସମ୍ପାଦକ ମନୋଜ କୁମାର ନାୟକଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
ଆଜି କୋକସରା କୃଷକ ସଚେତନତା ମଞ୍ଚ ତରଫରୁ ଏକ ଚାଷୀ ଆନ୍ଦୋଳନ ବିକ୍ଷୋଭ ହେଇଥିଲା। ଏଠି ମୋତେ ଡାକିଥିଲେ। ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ ଇନ୍ଦ୍ରାବତୀ ମେଗା ଲିଫ୍ଟ ଇରିଗେସନ୍ ମାଧ୍ୟମରେ ଆପଣଙ୍କର 18,800 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ପାଣି ବ୍ୟବସ୍ଥା କରାଗଲା। ଚାଷୀମାନେ ଚାଷ ମଧ୍ୟ କଲେ। କିନ୍ତୁ ଏ ସରକାର ପି ପାସ୍ ଦେଇକରି ଚାଷୀଙ୍କ ରେଜିଷ୍ଟ୍ରେସନ୍ କରିବା କଥା, ତାକୁ କରୁନାହାନ୍ତି। ଯାହାର ଫଳରେ କି ଆଜି ଚାଷୀ ଆନ୍ଦୋଳନ, ଚାଷୀର ଅସନ୍ତୋଷ ଦେଖାଦେଇଛି। ଆମେ ବିଧାନସଭାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯୋଗାଣ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଆମେ ଲିଖିତ ଭାବରେ ଏବଂ ନିଜେ ଆମେ ଯାଇକି ସାକ୍ଷାତ କରିଥିଲୁ ଯେ ପୂର୍ବ ସରକାର ଅମଳରେ 2022-23 ମସିହାରେ ଆପଣଙ୍କର ପାଣି ଯୋଗାଣ କରାଯାଇକରି ପି ପାସ୍ ଦିଆଯାଇକରି ଧାନ କିଣିବାର ବ୍ୟବସ୍ଥା କରାଯାଇଥିଲା। ଠିକ୍ ସେହିପରି ଆପଣଙ୍କ 23-24 ମସିହାରେ ମଧ୍ୟ ଆପଣଙ୍କର ପି ପାସ୍ ଦେଇକରି ଆପଣଙ୍କର ଧାନ କିଣିବା ପାଇଁ ରେଜିଷ୍ଟ୍ରେସନ୍ ଅନୁମତି ମିଳିଥିଲା ଏବଂ ଚାଷୀମାନେ ଧାନ ବିକି ଥିଲେ। କିନ୍ତୁ ଆଜି ଏଇ ସରକାର ପରିବର୍ତ୍ତନ ହେଲା ପରେ ଗୋଟେ ଅଜବ ନୀତି ସରକାର ଆପଣାଉଛନ୍ତି ଏବଂ ଚାଷୀମାନଙ୍କୁ ଯେଉଁ ପ୍ରକାର ହଇରାଣ ହରକତ କରାଯାଉଛି, ଚାଷୀଙ୍କୁ ଯେଉଁ ପ୍ରକାର ଅଣଦେଖା କରାଯାଉଛି, ନିହାତି ଭାବରେ ଅତି ଦୁଃଖଦାୟକ ଏବଂ ପରିତାପର ବିଷୟ। ଆଜି ଚାଷୀ ରାଜରାସ୍ତାକୁ ଆସିଲେଣି। ଆଗାମୀ ଦିନରେ ବିରାଟ ବଡ଼ ଆନ୍ଦୋଳନ ହେବ, ଏଥିରେ ଦ୍ୱିମତ ନାହିଁ। ଆମେ ଚାଷୀଙ୍କ ସହିତ ଅଛୁ, ଚାଷୀଙ୍କ ପାଇଁ ଲଢ଼େଇ କରିବୁ। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଚେତାଇ ଦେବାକୁ ଚାହୁଁଛୁ, ଯଥାଶୀଘ୍ର ପି ପାସ୍ ମାଧ୍ୟମରେ ଯେଉଁ 19,000 ହେକ୍ଟର ପାଖାପାଖି ଯେଉଁ ଚାଷ ହେଇଛି, ତାର ଧାନ କିଣିବା ପାଇଁ ବ୍ୟବସ୍ଥା କରନ୍ତୁ, ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆରମ୍ଭ କରନ୍ତୁ। ନହେଲେ ଆଗାମୀ ଖୁବ୍ ଦିନ ଭିତରେ ବିରାଟ ବଡ଼ ଚାଷୀ ଆନ୍ଦୋଳନ ହେବ, ରାସ୍ତାଘାଟ ଜାମ୍ ହେବ। ସରକାର କୌଣସି ଚାଷୀକୁ ଅଟକାଇ ପାରିବେନି, ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିବ। ତେଣୁ ବେଳ ଥାଉ ଥାଉ ସରକାରଙ୍କୁ ଆମେ ଚେତାଇ ଦେଉଛୁ, ଅନୁରୋଧ ବି କରୁଛୁ ଆପଣଙ୍କ ମାଧ୍ୟମରେ, ଯଥାଶୀଘ୍ର ଚାଷୀଙ୍କର ଧାନ କିଣିବା ପାଇଁ ଇ ପାସ୍ର ବ୍ୟବସ୍ଥା କରନ୍ତୁ, ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଚାଷୀଙ୍କର ଧାନ ଯାହା ଉତ୍ପାଦନ ହେବ ତାକୁ ସରକାର କିଣିବା ପାଇଁ ବ୍ୟବସ୍ଥା କରନ୍ତୁ। ନହେଲେ ଆମେ ନିହାତି ଭାବରେ ଚାଷୀଙ୍କ ପାଇଁ ଆଗାମୀ ଦିନରେ ବିରାଟ ବଡ଼ ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ହେଇଛୁ।
ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।